ବଲାଙ୍ଗୀର ଜିଲ୍ଲା ବିଜେପି ଓ ବିଭିନ୍ନ ସଂଘ ଓ ସଂସ୍ଥା ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହୀଦ ଯବାନମାନଙ୍କୁ ଦିଆଗଲା ଭବ୍ୟ ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରର ପୁଲବାମାଠାରେ ଆତଙ୍କିତ ଆକ୍ରମଣରେ ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଜି ବିଜେପି ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଦେଖୁନ୍, ସାରା ଭାରତ ଆଜି ତାର ନିନ୍ଦା କରୁଛି ଆଉ ଶୋକ ମନାଉଛେ। ଭାରତୀୟ ଯବାନ ଯେନ୍ 44 ଜଣ କାଲି ଶହୀଦ ହେଇଛନ୍ ପାକିସ୍ତାନୀ ଆତଙ୍କବାଦ ହମଲାରେ, ସେଥିର୍ଲାଗି ସାରା ଭାରତବର୍ଷରେ ଆଜି ଶୋକର ଛାୟା ଖେଳି ଯାଇଛି। ଆଉ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀରରେ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଇନ ପ୍ରାର୍ଥନା କରାଗଲା ଏବଂ ଦୀପ ଜଳା ହେଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା।
ପଦକ୍ଷେପ କେନ୍ ଆକାରରେ ହେବାର କଥା ତାଙ୍କର ବିରୁଦ୍ଧରେ?
ଭାରତ ତାର ଉଚିତ ଜବାବ ଦେବା ସେଥିର୍ଲାଗି ରେଡି ହେଇଛେ। ଆଉ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଜବାବ ଦେବାର ଲାଗି ରେଡି ହେଇଛନ୍। ଆଜି ପର୍ଯ୍ୟନ୍ତ ଶାନ୍ତି ଶାନ୍ତି ବୋଲି ବହୁତ ଦିନ ଶାନ୍ତିର ବାର୍ତ୍ତା ଦିଆଗଲା, କିନ୍ତୁ ଇନୁ ଇଆଡ଼କେ ଆଗକେ ଆଉ ଶାନ୍ତିର ବାର୍ତ୍ତା ଆଉ ସମୟ ନାହିଁ।
ଦେଲେ କାହିଁକି?
କାଲି ଆତଙ୍କବାଦୀ ଆକ୍ରମଣରେ ସିଆରପିଏଫ୍ ଯବାନ ଯେନ୍ 44 ଜଣ ନିହତ ହେଇଛନ୍, ଯେନ୍ମାନେ ଦେଶ ଲାଗି ବଳିଦାନ ଦେଇଛନ୍, ଦେଶ ଲାଗି ସୁପ୍ରିମ ସାକ୍ରିଫାଇସ୍ କରିଛନ୍, ଆଜି ସେମାନଙ୍କର ଅମର ଆତ୍ମାର ଉଦ୍ଦେଶ୍ୟରେ ଆଜି ଆମେ ଏନେ ଶ୍ରଦ୍ଧାଞ୍ଜଳି ଦେଇଛୁଁ। ତାର ବାହାରେ ଯେନ୍ ମା ବାପା ସେମାନଙ୍କୁ ଜନ୍ମ କରିଛନ୍, ସେମାନଙ୍କ ଲାଗି ଆମେ ଗର୍ବିତ ଅନୁଭବ କରୁଛୁଁ। ଯେନ୍ ମା ବାପା ସେମାନଙ୍କୁ ଜନ୍ମ କରିଛନ୍, ସେମାନଙ୍କ ଲାଗି ଆଜି ସମଗ୍ର ଦେଶ ଠିଆ ହେଇଛେ, ସେମାନଙ୍କର ସାଙ୍ଗେ ଆମେ ବି ଠିଆ ହେଇଛୁଁ। ଆଜି ସୂଚନା ଦଉଛୁଁ, ଆଜି ସିସିସି ବୈଠକରେ ପାକିସ୍ତାନକେ ଏକ ଘରିଆ କରବାର ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍। ତାର ବାହାରେ ସୈନ୍ୟବାହିନୀକେ ସମ୍ପୂର୍ଣ୍ଣ ଅଟୋନୋମି ଦେବାର ଲାଗି ଆଉ ଜୋରଦାର ଜବାବ ଦେବାର ଲାଗି ସେ ଘୋଷଣା କରିଛନ୍। ଆମେ ବି ବଲାଙ୍ଗୀରବାସୀ ତରଫରୁ, ବଲାଙ୍ଗୀର ତରଫରୁ ଆଜି ଆମେ ବି ଦାବି ଜଣାଉଛୁଁ ଯେ ଯେନ୍ମାନେ ସେ ଆତଙ୍କବାଦୀକେ ସପୋର୍ଟ କରିକିରି ଆଜି ଭାରତରେ ଆତଙ୍କବାଦୀ ଲୀଳା ଚଲେଇଛନ୍, ସେ ପାକିସ୍ତାନକେ ପୁରା ମାନଚିତ୍ରରୁ, ବିଶ୍ୱ ମାନଚିତ୍ରରୁ ସବୁଦିନ ଲାଗି ନିଶ୍ଚିହ୍ନ କରାଯାଉ, ଏଇଟା ଆମେ ଦାବି ଜଣାଉଛୁଁ।
ଏବଂ ପାକିସ୍ତାନ ମୁର୍ଦାବାଦ ଭଳି ନାରାବାଜି ମଧ୍ୟ କରାଯାଇଥିଲା। ପାକିସ୍ତାନକୁ କଡ଼ା ଜବାବ ଦେବା ସହ ତାର ସମ୍ପୂର୍ଣ୍ଣ ମାନଚିତ୍ରକୁ ହଟାଇ ଦିଆଯାଉ ବୋଲି ବିଜେପି ଦାବି କରିଥିଲା, ଯେଉଁଥିରେ ବରିଷ୍ଠ ବିଜେପି କର୍ମୀଙ୍କ ସହ ବହୁ ସଂଖ୍ୟାରେ ବିଜେପି ମହିଳା କର୍ମୀ ଓ ସଦସ୍ୟ ସାମିଲ ହୋଇଥିଲେ। ସେହିପରି ସମାନ ଭାବରେ ଆକ୍ସନ କମିଟି ମଧ୍ୟ ବଲାଙ୍ଗୀର ଭାଗରଥୀ ଛକଠାରେ ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ, ଯେଉଁଥିରେ ଆକ୍ସନ କମିଟିର ବହୁ ସଦସ୍ୟ ସାମିଲ ହୋଇ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ ବୋଲି ଦାବି କରିଥିଲେ।
ରେଡି।
ଆଜ୍ଞା, ଶହୀଦ ଯବାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଥିର୍ଲାଗି ଆପଣ ଆଜି ତମ ଶ୍ରଦ୍ଧାଞ୍ଜଳି ସମାରୋହ କରିଛନ୍, କାଣା କହିବେ ଅବସରରେ?
ଆଜି ଦେଖୁନ୍, ଭାରତବର୍ଷ ଗୋଟେ ଶାନ୍ତିପ୍ରିୟ ଦେଶ। ଇ ଭାରତ ସବୁବେଳେ ଚାହେଁସି ଶତ୍ରୁ ସାଙ୍ଗରେ ବି ମିତ୍ରତା କରବାର। ପାକିସ୍ତାନ ଆଜି ନୁହେଁ, ଆପଣ ଦେଖୁନ୍, 1999 ମସିହାରେ କାର୍ଗିଲ ଯୁଦ୍ଧ ହେଇଥିଲା, ତାପରେ ଉରିରେ ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା। ସିଜ୍ ଫାୟାରର ଉଲ୍ଲଂଘନ କରିକରି ଆଜି ଯେନ୍ ପାକିସ୍ତାନ ବର୍ବର କାଣ୍ଡ ଯେନ୍ ଭେଇଛେ ଆର୍ ଆମର ସିଆରପିଏଫ ଯବାନ ମାନେ ଯେନ୍ ଶହୀଦ ହେଇଛନ୍, ଆଜି ଆପଣମାନଙ୍କର ମାଧ୍ୟମରେ ମୁଇଁ କେନ୍ଦ୍ର ସରକାରକୁ ଅନୁରୋଧ କରୁଛେ, ଅତି ଶୀଘ୍ର ଇତାର ଜବାବ ଦିଆଯାଉ। ଆମର ଯବାନ ମାନେ ଯେନ୍ ଆଜି ଶହୀଦ ହେଇଛନ୍ ଦେଶର ଲାଗି, ଆଜି ଦେଖୁନ୍, ଭାରତବର୍ଷରେ ସବୁ ପ୍ରାନ୍ତରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଆମେ ଯଦି ତାଙ୍କର ପରିବାର ବାବଦରେ ଚିନ୍ତା କର୍ମା, ଭାବୁନ୍ ଯେ ସେ ପରିବାର କେତେ କଷ୍ଟରେ ଥିବେ। ମା ତାର ପୁଅ ହରେଇଛେ, ଆଜି ଅନେକ ପତ୍ନୀ ବିଧବା ହେଇଯାଇଛନ୍, ଛୁଆ ଗୁଟେ ମାର ପେଟେ ଥାଇକିରି ସେ ବାପାକେ ଦେଖି ନେଇ ପାରିଲା ବେଲେ ଏଥିରୁ ଅନ୍ଦାଜା ଲଗାଉନ୍। ଆଉ ପାକିସ୍ତାନକେ ଇହାଦେ କଡ଼ା ଜବାବ ଦେବାର ସମୟ ଆଇଛେ। ଆଜି ମୁଇଁ ତ ଧନ୍ୟବାଦ ଦଉଛେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେ କି ଆମର ସେନାର ଅଧ୍ୟକ୍ଷ ତାଙ୍କୁ ପୁରା ଅର୍ଡର ଦେଇ ସାରିଛନ୍ ଯେ ଆଉ ଦେଖବାର ଦରକାର ନାଇଁନ, ଆପଣମାନେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁନ୍ ଆରୁ ମୁଡ କାଟିକରି ପାକିସ୍ତାନକେ ଧୂଳିସାତ କରୁନ୍।
ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାର ସବୁ ସଂଗଠନ ଓ ସଂସ୍ଥା ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ ଓ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଦମନ କରାଯାଉ ବୋଲି ନାରାବାଜି କରିଥିଲେ। ଏହି ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଯବାନଙ୍କୁ ନେଇ ବଲାଙ୍ଗୀର ସହରରେ ଶୋକର ଲହରୀ ଖେଳିଯାଇଛି ଏବଂ ସବୁ ମାହୋଲରେ ଏହି ଘଟଣାକୁ ଦୃଢ଼ ନିନ୍ଦା କରି ଏହାର ଜବାବ ଶୀଘ୍ର ଦିଆଯାଉ ବୋଲି ଦାବି କରାଯାଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।